ନମସ୍କାର, ମୁଁ ଦେବୀ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଶବ୍ଦରାଗର ଆଉ ଏକ ବାସ୍ନାମୟ କବିତାର ସୁନ୍ଦର ପରିସରକୁ। ଆଉ ସେ ଶୈଶବ କାହିଁ? ଶୈଶବର ସୁନାର ଟୁକୁଡ଼ା ବଣିକ ନେଇ ଫେରାର ଢେର ଆଗକୁ। ମା ଭୁଲିଗଲାଣି ଧୋବାୟା ଗୀତ। ମାକୁ ଡର ଲାଗୁଛି ଆକାଶରେ ଜହ୍ନକୁ ମାମୁଁ ବୋଲି ଚିହ୍ନେଇ ଦେବାକୁ ଛୁଆକୁ, କାରଣ ଜହ୍ନ ମାମୁଁ ନୁହେଁ, ଗୋଟେ ଗ୍ରହ ବୋଲି ଛୁଆ ଢେର ଆଗରୁ ଜାଣିସାରିଛି। ଆଉ ସେ ଆମ୍ବ ତୋଟା କାହିଁ ଯେ? ଆଉ ସେ ଗହୀର ବିଲ ବି ନାହିଁ। ସେ କେମିତି ଛୁଆକୁ ଡରେଇବ ଧୁ ଧୁ ଦ୍ୱିପହରେ, ବାବାରେ ଶୋଇଯା, ମୁଗୁଲ ବାୟା ଆସିଲାଣି ପରା। ଆଉ ସେ ଶୂନ୍ୟ ଅନ୍ଧାର ଭିତରେ ଦେଖିବାକୁ ମିଳୁନି ବିଲୁଆ ପାଟିର ନିଆଁ। ମା କେମିତି ଛୁଆକୁ ଡରେଇବ, ବାବାରେ ଶୋଇଯା, ଡାଆଣୀ ବାହାରିଲାଣି। ଆସନ୍ତୁ ଭେଟିବା ଆମ ସମୟର ଆଉ ଜଣେ ପରିଚିତ ଉଚ୍ଚାରଣ ଜ୍ୟୋତିରଞ୍ଜନ ବାରିକଙ୍କୁ ତାଙ୍କ କବିତା ଛୋଟବେଳ ଦୁଷ୍ଟାମିରେ। ଆସନ୍ତୁ ଶୁଣିବା।
ନମସ୍କାର। କବିତାର ଶୀର୍ଷକ ଛୋଟବେଳ ଦୁଷ୍ଟାମିରେ ବୋଉର ଭୂମିକା। ତେବେ ଚାଲନ୍ତୁ, ଆମ ଛୋଟବେଳ ଦୁଷ୍ଟାମି କେମିତି ଥିଲା ତାକୁ ଶୁଣିବା। ଆଉ ଆଶା କରିବି ଆପଣମାନେ ଆପଣମାନଙ୍କୁ ବି ନିଶ୍ଚୟ କୋଉଠି ନା କୋଉଠି ଖୋଜି ପାଇବେ। ଛୋଟବେଳେ ଦୁଷ୍ଟ ହେଲେ ବୋଉ ପଢ଼େ ନିଦ ମନ୍ତ୍ର। ଛୋଟବେଳେ ଦୁଷ୍ଟ ହେଲେ ବୋଉ ପଢ଼େ ନିଦ ମନ୍ତ୍ର। ଧୁଅରେ ବାଇଆ ଧୁଅ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୁଅ। ସେତେବେଳକୁ ସତ ସତିକା ନିଦ ହେଇସାରିଥାଏ ସତରେ। ଆଉ ହଁ, ବୋଉର ବାଁ ପଟ କାନ୍ଧ ପାଲଟି ସାରିଥାଏ ଗୋଟେ ନିରାପଦ ଆଶ୍ରୟସ୍ଥଳୀ। ଛୋଟବେଳେ ଦୁଷ୍ଟ ହେଲେ ପଣତ କାନିରେ ଲୁଚେଇ ଦେଇ ବୋଉ ଗପ କୁହେ। ଛୋଟବେଳେ ଦୁଷ୍ଟ ହେଲେ ପଣତ କାନିରେ ଲୁଚେଇ ଦେଇ ବୋଉ ଗପ କୁହେ। ପିଠି ଥାପୁଡ଼େଇ ଦିଏ, ମୁଣ୍ଡ ହସି ଦିଏ। ତା ଗପକୁ ମୁଁ କେତେ ବୁଝେ ସେ କଥା ମୁଁ ଜାଣେନା, କିନ୍ତୁ ତା ବାକ୍ୟ ନ ସରୁଣୁ ମୁଁ ହଁ ମାରୁଥାଏ, କାରଣ ବୋଉର ସେ ସ୍ନେହବଳା ଗପ ମୋତେ ଶୋଇବାକୁ ହିଁ ଦିଏ ନାହିଁ। ଛୋଟବେଳେ ଦୁଷ୍ଟ ହେଲେ ବୋଉ ବେଳେବେଳେ ରାଗିଯାଏ। ଛୋଟବେଳେ ଦୁଷ୍ଟ ହେଲେ ବୋଉ ବେଳେବେଳେ ରାଗିଯାଏ। ଆଉ ବେଶୀ ରାଗିଗଲେ ନାଲି ପାଞ୍ଚଣରେ ପିଟେ। ଆଉ ହଁ, ଲାଲ ପଡ଼ିଯାଏ ଗୋରା ତକ୍ ତକ୍ ଚେହେରାଟା ମୋର। ସେ କଷ୍ଟକୁ ମୁଁ କେତେ ଦିନ ମନେ ରଖେ ସେ କଥା ମୁଁ ଜାଣେନା। ସେ କଷ୍ଟକୁ ମୁଁ କେତେ ଦିନ ମନେ ରଖେ ସେ କଥା ମୁଁ ଜାଣେନା, କିନ୍ତୁ ବୋଉ ସେ କଷ୍ଟକୁ ନିଭେଇବା ପାଇଁ ଆଉ ଦିନେ ପିଟିବା ଯାଏଁ ଗେଲ କରୁଥାଏ। ହଁ, ଆଉ ଦିନେ ପିଟିବା ଯାଏଁ ଗେଲ କରୁଥାଏ। ହେଲେ ମୁଁ ଆଜି ବଡ଼ ହେଇଯାଇଛି। ହେଲେ ମୁଁ ଆଜି ବଡ଼ ହେଇଯାଇଛି। ଛୋଟ ହଉ କି ବଡ଼ ହଉ, ଚାକିରିଟିଏ କରିଛି, ଷ୍ଟାଟସରେ ବଞ୍ଚୁଛି। ବୋଉ ତାରା କହିଲେ ମୁଁ ଷ୍ଟାର କହୁଛି, କାରଣ ପ୍ରିୟ ସତ୍ୟ ହେଲା ମୋ ଭିତରେ ମୋ ପିଲାଦିନଟା କାହିଁ କେତେ ଦିନ କବର ନେଇଛି। ହଁ, କାହିଁ କେତେ ଦିନ କବର ନେଇଛି। ଧନ୍ୟବାଦ।